ଦେଶର ଗରିବ ଶ୍ରେଣୀର ଲୋକମାନଙ୍କୁ ଇନ୍ଧନ ବ୍ୟବହାରରେ ସ୍ୱାବଲମ୍ବୀ କରାଇବା ପାଇଁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଉଜ୍ଜଳା ଯୋଜନା। ବୈଦ୍ୟୁତିକ ଗଣମାଧ୍ୟମଠାରୁ ଆରମ୍ଭ କରି ପେଟ୍ରୋଲ ଟାଙ୍କିର ଭିତର ପାର୍ଶ୍ୱରେ ଉଜ୍ଜଳା ଯୋଜନାର ସଫଳତାର କାହାଣୀର ପ୍ରଚାର ପ୍ରସାର। ତେବେ ବାସ୍ତବ କ୍ଷେତ୍ରରେ ସ୍ଥିତି ହେଉଛି ଓଲଟା। ରାଜ୍ୟର ସହରାଞ୍ଚଳଠୁ ଆରମ୍ଭ କରି ଗ୍ରାମାଞ୍ଚଳର କେତେକ ସ୍ଥାନରେ ଉଜ୍ଜଳା ଯୋଜନା ହୋଇଛି ବାଟବଣା। ଏପରି ଘଟଣା ଦେଖିବାକୁ ମିଳିଛି ପଦ୍ମପୁର ଉପଖଣ୍ଡ କୁମୁନିବାହାଲି ଗ୍ରାମରେ। ବରଗଡ଼ ଜିଲ୍ଲାର କୁମୁନିବାହାଲି ଗ୍ରାମର ଅଧିକାଂଶ ପରିବାର ଦରିଦ୍ର ସୀମାରେଖା ତଳେ ବସବାସ କରନ୍ତି। କେନ୍ଦ୍ର ସରକାର ଉଜ୍ଜଳା ଯୋଜନା ଲାଗୁ କଲା ପରେ ଯୋଜନାର ଲାଭ ପାଇବା ପାଇଁ ଗ୍ରାମର ମହିଳାମାନେ ଚେଷ୍ଟା କରିଥିଲେ। ପ୍ରାୟ ଏକ ବର୍ଷ ପୂର୍ବେ କିଛି ଯୁବକ ଗ୍ରାମକୁ ଆସି ଉଜ୍ଜଳା ଯୋଜନାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବା ପାଇଁ ଏଠାକାର ମହିଳାମାନଙ୍କଠାରୁ ଆବଶ୍ୟକୀୟ କାଗଜପତ୍ର ସଂଗ୍ରହ କରି ନେଇଥିଲେ। ତେବେ ଏ ଭିତରେ ବିତିଯାଇଛି ଗୋଟିଏ ବର୍ଷ। କାଗଜପତ୍ର ସଂଗ୍ରହ କରି ଚିଠା କରି ନେଇଥିବା ଲୋକଙ୍କର ଆଉ ଦେଖା ମିଳିନଥିଲା। ଘଟଣା ସମ୍ପର୍କରେ ମହିଳାମାନେ ଗ୍ୟାସ୍ ଏଜେନ୍ସିକୁ ଯୋଗାଯୋଗ କରିଥିଲେ, ହେଲେ ସେଠାରୁ ମଧ୍ୟ ପାଇପାରିଲେ ନାହିଁ ସଠିକ୍ ତଥ୍ୟ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି କିଛି ଯୁବକ ଆସି 17 ଜଣ ଉଜ୍ଜଳା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବାର ସୂଚନା ଦେଇଥିଲେ। ତେବେ ଗ୍ୟାସ୍ ବିତରଣ କେନ୍ଦ୍ରକୁ ଗଲା ପରେ ସେମାନଙ୍କୁ କେବଳ ଗୋଟିଏ ଗ୍ୟାସ୍ କାର୍ଡ ଧରାଇ ଦିଆଯାଇଥିଲା। ତେବେ ଗ୍ୟାସ୍ର କାର୍ଡ ପାଇବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଥିଲା, ତାହା ସମସ୍ତଙ୍କୁ ଚମକାଇ ଦେଇଛି। ବଲାଙ୍ଗୀର ଜିଲ୍ଲାର କରୁଆଝରଠାରେ ଅବସ୍ଥିତ ତୁଳସୀ ଭାରତ ଗ୍ୟାସ୍ ଗ୍ରାମୀଣ ବିତରକ ସଂସ୍ଥାରେ ସେମାନଙ୍କ ନାମ ପଞ୍ଜୀକୃତ ହୋଇଥିବାର ଜଣାଯାଇଥିଲା। 2019 ମସିହାରୁ ସେମାନଙ୍କ ନାମ ପଞ୍ଜୀକରଣ କରାଯାଇଥିଲେ ମଧ୍ୟ ସେମାନଙ୍କୁ କୌଣସି ସାମଗ୍ରୀ ପ୍ରଦାନ କରାଯାଇନଥିବାର ଅଭିଯୋଗ କରିଛନ୍ତି ସମ୍ପୃକ୍ତ ଉପଭୋକ୍ତା। ତେବେ ସୂଚନା ଅନୁଯାୟୀ, ମହିଳାମାନଙ୍କର ତଥ୍ୟ ଓ କାଗଜପତ୍ର ସଂଗ୍ରହ କରି ଗ୍ୟାସ୍ ଏଜେନ୍ସିମାନେ ସେମାନଙ୍କ ନାମରେ କାର୍ଡ ଇସ୍ୟୁ କରିବା ପରେ ସେହି ଟାଙ୍କିଗୁଡ଼ିକ କଳାବଜାରରେ ବିକ୍ରି କରୁଛନ୍ତି। ଏପରି କାମକୁ କର୍ମଚାରୀମାନଙ୍କ ଦ୍ୱାରା ନ କରାଇ ଠିକାରେ କେତେକ ଯୁବକଙ୍କୁ ନିଯୁକ୍ତି ଦେଇଥିବାର ସାଂଘାତିକ ତଥ୍ୟ ପଦାକୁ ଆସିଛି। ଗରିବ ଅସହାୟ ଲୋକମାନଙ୍କ ପାଇଁ ଆସିଥିବା ସରକାରୀ ଯୋଜନାକୁ ନିର୍ଦ୍ଦିଷ୍ଟ ସଂସ୍ଥା ବାଟମାରଣା କରୁଥିବାରୁ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜୋରଦାର ଦାବି ହେଉଛି। ପଦ୍ମପୁର ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.